Hi guys, welcome back to my channel. ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ 8, ସୁନ୍ଦର ଆମ ଘର। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ପିଲାମାନେ, ସାଧାରଣତଃ ଆମେ ଯେଉଁ ଘରେ ରହୁ ସେ ଘର ଭାରି ସୁନ୍ଦର ହୋଇଥାଏ। ସେଠାରେ ଧୂଳି ଅଳନ୍ଧୁ ନଥାଏ, ବହୁତ ସଫାସୁତୁରା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାରରେ ଆମର ହସେ ଆମର କ'ଣ ବଗିଚା, ଆଉ ବହୁତ ସଫା ପରିବେଶ। ନିରିମଳ କହିଲେ ସଫା, ସଫା ପରିବେଶ, ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତା ଲତା ମାଡ଼ିଥାଏ ବାଡ଼ରେ। ଘରଟି ଆମର କେଉଁଠି ଅଛି? ନଈବନ୍ଧ କଡ଼ରେ। ଆଉ ଗୋଟେ ଫୁଲ ରହିଛି, ତାର ନାଁ ହେଉଛି ଅପରାଜିତା। ତାର ଲତା ମାଡ଼ିଥାଏ ସବୁ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସବୁ ପଢ଼ାପଢ଼ି ସାରି ଦେଇକି ଆମେ କେତେବେଳେ ସଞ୍ଜବେଳେ ବହୁତ ଖୁସି ମନରେ ଖେଳୁ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କେବେ ଅସନା କରୁନା, ସବୁବେଳେ ଆମେ ଆନନ୍ଦରେ ରହିଥାଉ।